ବିଦ୍ୟାଳୟ, ଯେଉଁଠି ନିର୍ମାଣ ହୁଏ ଦେଶର ଭବିଷ୍ୟତ, ଏଠି ଗଢ଼ା ହୁଏ ମଣିଷ। ତେଣୁ ଏହାକୁ ବିଦ୍ୟା ମନ୍ଦିର ବୋଲି ମଧ୍ୟ କହିଥାଉ। ତେଣୁ ଏଠି ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କ ସୁବ୍ୟବସ୍ଥା ପାଇଁ ସରକାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଆଜି ଏଭଳି ବି ଅନେକ ବିଦ୍ୟାଳୟ ରହିଛି, ଯେଉଁଠି ଶ୍ରେଣୀ ଗୃହଠାରୁ ଶିକ୍ଷକ ପର୍ଯ୍ୟନ୍ତ ନିଅଣ୍ଟ ହୋଇ ରହିଯାଇଛି। କେବଳ ନାମକୁ ମାତ୍ର ବିଦ୍ୟାଳୟ, ହେଲେ ବ୍ୟବସ୍ଥା କଥା କହିଲେ ନ ସରେ। ଏମିତି ଏକ ବିଦ୍ୟାଳୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିକ୍ଷା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗିଡ଼ିଗୁଡ଼ା ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହାର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ପ୍ରଶାସନର ଅବହେଳା ତଥା ତତ୍କାଳୀନ ସରକାରଙ୍କ ଅପାରଗତା ପାଇଁ ଏବେ ଶ୍ରେଣୀ ଗୃହରେ ଜରି ପାଲ ଢମ୍ପାଯାଇ ବର୍ଷାରୁ ନିସ୍ତାର ପାଇବା ଲାଗି ଉଦ୍ୟମ କରାଯାଇଛି। 1972 ମସିହାରେ ନିର୍ମାଣ ହୋଇଥିବା ଏକ ଆଜବେଷ୍ଟ ଘରେ ଚାଲିଛି ପାଠପଢ଼ା। ଆଜବେଷ୍ଟଗୁଡ଼ିକ ଫାଟି ଫୁଟି ଯାଇଥିବାରୁ ବର୍ଷା ହେଲେ ଶ୍ରେଣୀଗୃହଗୁଡ଼ିକ ପାଣି ଗଳି ଓଦା ହୋଇଯାଉଥିବା ହେତୁ ପିଲାଙ୍କ ପାଠପଢ଼ା ହୋଇପାରୁନାହିଁ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମୋଟ 206 ପିଲା ଏଠାରେ ଅଧ୍ୟୟନ କରନ୍ତି ଏବଂ ଏମାନଙ୍କୁ ପଢ଼ାନ୍ତି ମାତ୍ର ଚାରିଜଣ ଶିକ୍ଷକ।
ଆମ ସ୍କୁଲରେ ପାଣି ଗଳୁଛି। ଆମ ସ୍କୁଲ ଛାତରେ ଝିଲି ଟଙ୍ଗା ହେଇଛି। ବେଶୀ ହଇରାଣରେ ଆମେ ପାଠ ପଢ଼ୁଛୁ। ବେଶୀ ହଇରାଣ ହେବାକୁ ପଡ଼ୁଛି ଆମକୁ। ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଦୁଇ ଶ୍ରେଣୀ ପଢ଼ୁଛୁ ଆମେ।
ସ୍କୁଲରେ ପାଣି ପଡ଼ୁଛି, ରୁମ୍ରେ ବି ବେଶୀ ହଇରାଣ ପାଠ ପଢ଼ୁଛୁ। କ୍ଲାସ୍ ରୁମ୍ ବି ଶ୍ରେଣୀରେ ଦୁଇ କ୍ଲାସ୍ରେ ବସୁଛୁ। ବେଶୀ ହଇରାଣ ହେଉଛୁ। ପାଣି ବର୍ଷା ବି ହେଉଛି ବେଶୀ ହେଲେ ଆମକୁ ବହୁତ କଷ୍ଟ ହେବାକୁ ପଡ଼ୁଛି।
ବିଦ୍ୟାଳୟ ପରିସରରେ ମାଳ ମାଳ ଫଳକ ରହିଛି, ହେଲେ ସବୁ କାମ ଅଧା ଅଧୁରା ହୋଇ ପଡ଼ି ରହିଛି। ଦୁଇଟି ନୂତନ ଶ୍ରେଣୀଗୃହ ଏବଂ ଆର ଦୁଇଟି ନିର୍ମାଣ ହୋଇ 45 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ଷା ହେଲେ ନୂଆ ପୁରୁଣା ସବୁ ଶ୍ରେଣୀଗୃହ ପାଣିରେ ଉବୁଟୁବୁ ହୋଇପଡ଼ୁଥିବାରୁ ଏବେ ଜରି ପାଲ ଟାଣି ବର୍ଷାରୁ ବର୍ତ୍ତିବା ପାଇଁ ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ପୂର୍ବତନ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଗସ୍ତ କାଳରେ ବିଦ୍ୟାଳୟର ସୁଧାର ଲାଗି ମିଳିଥିଲା ଅନେକ ପ୍ରତିଶ୍ରୁତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। ବର୍ତ୍ତମାନ ନୂଆ ସରକାରଙ୍କୁ ନେଇ ଆଶା ବାନ୍ଧିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ। ଶ୍ରେଣୀଗୃହ ଏବଂ ଶିକ୍ଷକଙ୍କ ଅଭାବ ପୂରଣ ହୋଇପାରିଲେ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣରେ ସହାୟକ ହେବ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ସ୍କୁଲରେ ଯେତେ ଥର আমি ଏମଏଲଏ ମନ୍ତ୍ରୀকে ସମ୍ମୁଖେ ରିପୋର୍ଟ ଦେଇଛି ମ୍ୟାଡ଼ାମ୍, ସେ ଆମେ ଆନିକିରି ବି ନିଜେ ଦେଖାଇଛି। ଆମର ସ୍କୁଲ ପାଣି ବର୍ଷା ପଡ଼ିଲେ ବେଶୀ ସିଲାପ ଘର ଥପ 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 ପଡ଼ିଯାଇଛି, ପିଲା ଟୋକି ବି ଲଟ ଲଟା ଭିଜି ଯାଇଛି। ସେଥିପାଇଁ କେତେ ରିପୋର୍ଟ ଦେଇଛି, ପଞ୍ଚାୟତକେ ବି ଦେଇଛି ମ୍ୟାଡ଼ାମ୍, ସେ କେହି ବୁଝୁନାହାନ୍ତି। ସେଇଥିପାଇଁ ଆମେ ଜିଲି ଆନିକିରି ପିଲା ଜିଲା ଯେମିତିକିରି ପୁଣି ପଢ଼ତ ବୋଲତେ ଜିଲି ଆନିକିରି ଛାଇଁ ଦେଇଛି। ଆମର ସରପଞ୍ଚକି ବି ଆସିକିରି ଦେଖେଇକିରି ଆମର ସରପଞ୍ଚକି ବି କହୁଛି। ଆର୍ ଯେତେ ମିଟିଂ ହେଲେ ତ ଯେତେ ଥର ମିଟିଂ ପାଇଁ ସେ ପଞ୍ଚାୟତରେ ଯାଇକିରି ପୁଣି କହୁଛି ମ୍ୟାଡ଼ାମ୍, କେହି ବୁଝୁନାହାନ୍ତି। ସେଥିପାଇଁ ଆମେ ସେ ଗୋଟେ ବିଲ୍ଡିଂ ଥିଲା, ସେ ବିଲ୍ଡିଂ ନେ ପୁଣି ଆମେ କେତେ ସେ ପିଲା ଚିଲା ସେ ବିଲ୍ଡିଂ ନେ ବସଉ ନାହିଁ। କାଲି ସିଲାପ ଯାକ ପଡ଼ି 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 ପିଲା ଜିଲ୍ଲାର ମୁଣ୍ଡେ ବାଜିଥିବ ସେ ମ୍ୟାଡ଼ାମ୍।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।